ସାହୁ, ବରିଷ୍ଠ ସାମ୍ବାଦିକ ଏବଂ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ବା ପ୍ରବକ୍ତା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି। ଆପଣ ଦୁଇ ଜଣଙ୍କୁ ପୁଣି ଥରେ ଆଲୋଚନାକୁ ସ୍ୱାଗତ ଏବଂ ଆମ ସହିତ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ପ୍ରଫେସର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ଅନିଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବେ ଯେ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ତ୍ରିପାଠୀ କହୁଥିଲେ ଯେ ସେ ଚିରାଚରିତ ବଜେଟ୍ ଅନେକ ସମୟରେ ହେଇଯାଉଛି, ସେ କିଛି ଯୋଜନା ଘୋଷଣା କରିଦିଆଯାଉଛି, କିନ୍ତୁ ଏଥର କିଛି ଭିନ୍ନ ଚିନ୍ତା କରିଥିବେ କି ସରକାର, ଏ ଆଶା ମଧ୍ୟ ସେ କରୁଥିଲେ କିଛି ସମୟ ପୂର୍ବରୁ ଯେ ଯେହେତୁ ଆମେ ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, ଚିନ୍ତା କରୁଛେ, ତେଣୁ ଏଥର କିଛି ବଜେଟ୍ରେ ଭିନ୍ନ ସଂକେତ ମିଳିବ। କ'ଣ ଭିନ୍ନ ସଂକେତ ମିଳିପାରେ ଏବଂ ଓଡ଼ିଶା ସ୍ପେସିଫିକ୍ ଯଦି ଆମେ ଆଲୋଚନା ଟିକେ କରିବା, ତାହେଲେ ଡବଲ ଇଞ୍ଜିନ୍ର ସରକାର, 20 ସାଂସଦ, 3 କେନ୍ଦ୍ରମନ୍ତ୍ରୀ, ଆଶା ତ ବଢ଼ିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ବଜେଟ୍ କ'ଣ ଆସିବ ତା ତ ଜଣାପଡ଼ିବ ଆଉ 2 ଘଣ୍ଟା ପରେ। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ ବଜେଟଟା ଗୋଟେ ଚିରାଚରିତ ହେଉଛି, ବାସ୍ତବରେ ଚିରାଚରିତ ନୁହେଁ। ଆପଣ ଯଦି 2014-15 ପରଠାରୁ ଆଜି ପର୍ଯ୍ୟନ୍ତ ବଜେଟକୁ ଗୋଟେ ମାଇନ୍ୟୁଟଲି ଆନାଲିସିସ୍ କରିବେ, ବଜେଟ୍ ଗୋଟେ ପଲିସି ଡକୁମେଣ୍ଟରେ କନଭର୍ଟ ହେଇସାରିଛି। ଏଇଟା ଗୋଟେ କେବଳ ବଜେଟଟା ଗୋଟେ ମାନେ ହିସାବ ପତ୍ରର ନଥିପତ୍ର ନ ହେଇକିରି ଗୋଟେ ବ୍ଲୁ ପ୍ରିଣ୍ଟ ହେଇଛି ଯେ ବିକଶିତ ଭାରତ ଗଠନର। ମୁଁ କାହିଁକି କହୁଛି, ଯଦି ଆପଣ ବଜେଟକୁ ବହୁତ ଗୋଟେ ଗୋଟେ ସିଙ୍ଗଲ ଲାଇନ୍ ଆପଣ କହିବେ ଯେ 14ରୁ ପାଖାପାଖି 17-18 ପର୍ଯ୍ୟନ୍ତ ବଜେଟ୍ ଫୋକସ୍ କରୁଥିଲା ସୋସିଆଲ ସେକ୍ଟର ସ୍ପେଣ୍ଡିଂରେ, ବଜେଟ୍ ଫୋକସ୍ କରୁଥିଲା ଗରିବ କଲ୍ୟାଣ ଉପରେ, ଘର କେମିତି ଲୋକଙ୍କୁ ମିଳିବ, ପିଇବା ପାଣି କେମିତି ମିଳିବ, ପାଇଖାନା ତିଆରି ହେବ, ବିଜୁଳି ମିଳିବ, ଗ୍ୟାସ୍ ମିଳିବ, ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଗୋଟେ ସାଧାରଣ ଗରିବ ପରିବାରର। ଯାହାଫଳରେ କ'ଣ ହେଲା ଯେ 25 କୋଟି ଲୋକ ଗରିବ ସୀମାରେଖାରୁ ଉଠିକିରି ମିଡିଲ୍ କ୍ଲାସ୍ ହେଲେ। ଏକ୍ସଟ୍ରିମ୍ ପଭର୍ଟି ଯେଉଁଟା 2012 ମସିହାରେ 17% ଥିଲା, ଆଜିର ଦିନରେ ମାତ୍ର 2.3%। ଇଏ ପୁଣି ହେଉଛି ୱାର୍ଲଡ ବ୍ୟାଙ୍କର ଡାଟା। ଏକ୍ସଟ୍ରିମ୍ ପଭର୍ଟି 2.5%କୁ କମିଯାଇଛି 17%ରୁ। ଏବଂ ଯେତେବେଳେ ଆପଣ ଯେଉଁ ସେକେଣ୍ଡ ଫେଜ୍ ବଜେଟ୍ର ଆସିଲା 18-19ରୁ ଅପ୍ ଟୁ 22, 23, 24 ପର୍ଯ୍ୟନ୍ତ ଗୋଟେ infrastructure, Make in India, Skill India, ଆପଣଙ୍କର ଅନ୍ୟ ଏବଂ ଗତି ଶକ୍ତି।
ଏ ଯୋଉ ୟା ଦେହରେ ଆଉ ଗ୍ରାଉଣ୍ଡ ରିଆଲିଟି ଭିତରେ ଏତେ ଆକାଶ ପାତାଳର ଫରକ ବା ବ୍ୟବଧାନ ବା ତଫାତ କାହିଁକି, ପାର୍ଥକ୍ୟ କାହିଁକି ଏତେ?
ନାଇଁ, ଯେଉଁମାନେ କହୁଛନ୍ତି ଗ୍ରାଉଣ୍ଡ ରିଆଲିଟିର ପାର୍ଥକ୍ୟ ଅଛି ବୋଲି, ସେମାନେ ତଥ୍ୟ ପ୍ରମାଣ ଦେବା ଦରକାର। ଏମିତି ଗପ କହିଲେ ତ ବହୁତ କଥା କହିହେବ। ଏମିତି ବି ମୁଁ ଆପଣ
ଆମେ ତଥ୍ୟ ପ୍ରମାଣ ରଖିକିରି ମଧ୍ୟ ଅନେକ ସମୟରେ ରିପୋର୍ଟ ଉପସ୍ଥାପନ କରୁଛୁ।
ମୁଁ କହୁଛି ସେ କୋଉ ରିପୋର୍ଟ, କୋଉ ସଂସ୍ଥାର ରିପୋର୍ଟ, କ'ଣ ରିପୋର୍ଟ ଏକ୍ଜାକ୍ଟଲି, ମୁଁ ଆପଣଙ୍କୁ କିଛି ଫିଗର କହିଦେବା ପାଇଁ ଚାହୁଁଛି।
ପଭର୍ଟି କଥା କହୁଛନ୍ତି, ଏବେ ମଧ୍ୟ ପ୍ରତ୍ୟେକ ଗାଁରେ ଦାରିଦ୍ର୍ୟ ଅଛି, ଏକଥାକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ।
ଏକ୍ସଟ୍ରିମ୍ ପଭର୍ଟି ମୁଁ କହୁନି।
ଏବେ ବି କୋଇଡା ଆମେ ଦେଖୁଛୁ ନଗଡ଼ା ଖୁନ୍ଦି ହେଇକି ଅଛି ଓଡ଼ିଶାରେ।
ୱାର୍ଲଡ ବ୍ୟାଙ୍କ ନାଇଁ, ଅଛି। ମୁଁ କ'ଣ, ୱାର୍ଲଡ ବ୍ୟାଙ୍କର ଯୋଉ ଷ୍ଟାଟିଷ୍ଟିକ୍ସ, ଯୋଉ ରିପୋର୍ଟକୁ ସାରା ବିଶ୍ୱ ମାନୁଛି, ସେଇ ରିପୋର୍ଟ ଆଧାରରେ ମୁଁ କହୁଛି। ମୁଁ କହୁନାହିଁ ଏକ୍ସଟ୍ରିମ୍ ପଭର୍ଟି କମିଲା ବୋଲି। ଏବଂ ଆପଣଙ୍କୁ ତ କାହାକୁ ନା କାହାକୁ ମାନିବାକୁ ପଡ଼ିବ। ବାକି ହଁ, ଆଇସୋଲେଟେଡ୍ କେସେସ୍ ଅଛି, ନଗଡ଼ା ଭଳି କଥା ଅଛି, ଓଡ଼ିଶାରେ ବି କିଛି ଜାଗାରେ ଅଛି, ମୁଁ ତାକୁ ଡିନାଏ କରୁନାହିଁ। କିନ୍ତୁ ଓଭରଅଲ୍ ଯେତେବେଳେ ଆପଣ ବଜେଟ୍ ଉପରେ ତର୍ଜମା କରିବେ, ଆପଣ ଫ୍ୟାକ୍ଟ ଫିଗର, ସରକାରୀ ରିପୋର୍ଟ, ଇଣ୍ଟରନ୍ୟାସନାଲ ରିପୋର୍ଟ ଆକୁ ବେସ୍ କରି କରିବେ। ବାକି ପଲିଟିକାଲ ବହୁତ କଥା କୁହାଯାଇପାରେ। ମୁଁ ଆପଣଙ୍କୁ 8-10ଟି କଥା କହୁଛି ଯେ କାହିଁକି ଇଣ୍ଡିଆନ ଇକୋନୋମିର
ଫିଗର୍ସ ଆମକୁ ଖୁସି ଦଉଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଭାରି ନିରାଶ କରୁଛି।
ଦେଖନ୍ତୁ ଭବାନୀ ଭାଇ, ମୁଁ ଆପଣଙ୍କୁ ସେଇ କଥା ହିଁ କହୁଛି ଯେ ବଜେଟ୍, ଇକୋନୋମି ଏ ଉପରେ ଯେତେବେଳେ ଆପଣ ଆଲୋଚନା କରିବେ, ଆପଣ କିଛି ତଥ୍ୟ ଆଧାରରେ ଆଲୋଚନା କରିବେ। ତ ଗପ ଗ୍ରାଉଣ୍ଡ ରିଆଲିଟି ବି ଯୋଉଟା ଆପଣ କହୁଛନ୍ତି ନା, ସେ ଗ୍ରାଉଣ୍ଡ ରିଆଲିଟିର ଆଧାରଟା କ'ଣ? ନଗଡ଼ା କଥା ତ ମୁଁ ଆଡମିଟ୍ କଲି, କିନ୍ତୁ ନଗଡ଼ାରେ ଅଛି ବୋଲି ସାରା ଭାରତଟା ଦରିଦ୍ର ଆପଣଙ୍କୁ ଆପଣ କହିପାରିବେ ନ କହିପାରିବେ, ମୁଁ ଆପଣଙ୍କ ଉପରେ ଛାଡ଼ି ଦଉଛି। ଭାରତର କିଛି ଜାଗା ଅଛି ଏଭଳି। ତେଣୁ ମୂଳ କଥାଟା, ମୂଳ ଟପିକକୁ ମୁଁ ଏବେ ଫେରୁଛି ପୁଣି ଯେ ଏଇ ବଜେଟଟା କ'ଣ ନୂଆ ଦିଗ ରଖିବ। ଦେଖନ୍ତୁ, ଇତିମଧ୍ୟରେ ଗ୍ଲୋବାଲ ଇକୋନୋମିରେ ଯଦି ଆପଣ ଦେଖିବେ, ବହୁତ ଘଟଣା ଘଟୁଛି। ୱାର୍ଲଡ ଇକୋନୋମିର ଅନସର୍ଟନିଟି ଅଛି। ତା ଭିତରେ ଭାରତର ଇକୋନୋମିର ଯେଉଁ ଜର୍ଣ୍ଣି ଅଛି, ଯେଉଁ ଷ୍ଟିଡି ଗ୍ରୋଥ ମେଣ୍ଟେନ୍ କରୁଛି, 8%, 7.5%, ଏଇ ତ ଇକୋନୋମିକ ସର୍ଭେରେ ଗତକାଲି ପରଦିନ ଆସିଥିଲା। ଇଏ ଭାରତର ଅର୍ଥନୀତିର ଏ ଗ୍ରୋଥ ଗୋଟେ କେସ୍ ଷ୍ଟଡି। ଆଉ ସେକେଣ୍ଡ ପାର୍ଟ ହେଲା ଯେ ଯେତେବେଳେ ୱାର୍ଲଡର ଇନଫ୍ଲେସନ୍ 8%, 9%, 10% ଅଛି, ଭାରତର 1.7% ଅଛି ଇନଫ୍ଲେସନ୍। ଇଏ ଆଉ ଗୋଟେ କଥା। ଦ୍ୱିତୀୟ କଥା ହେଲା ଟାରିଫ ୱାର ଚାଲିଛି ଏବଂ ଯେଉଁ ଟ୍ରେଡ୍ ଯେଉଁ ଏବଂ ଇକୋନୋମି ସର୍ଭେ ଯଦି ଆପଣ ପଢ଼ିବେ, ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ସେ ଇକୋନୋମି ସର୍ଭେରେ ଯେଉଁଟା ମୋ ନଜରରେ ଆସିଲା, ସେ କହୁଛି ଯେ ବର୍ତ୍ତମାନ ଇକୋନୋମିକ୍ ଟୁଲ୍ସ ଗୁଡ଼ାକ ୱିପନ୍ ହେଇଯାଇଛି। ଯେଉଁ ଇକୋନୋମି ଯେଉଁଟା ଧରନ୍ତୁ ଟାରିଫ ହେଲା, ଟ୍ରେଡ୍ ହେଲା, ଏକ୍ସପୋର୍ଟ ହେଲା, ଇଏ ବର୍ତ୍ତମାନ ଯୁଦ୍ଧାସ୍ତ୍ରର କଥା ହେଇସାରିଛି। ତେଣୁ ଭାରତ ଏଇ ଜାଗାରେ ଠିଆ ହେଇଛି ଯେଉଁ ଜାଗାରେ ଆମେ ୟୁରୋପିଆନ୍ ୟୁନିୟନ ସାଙ୍ଗରେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କଲୁ। ପାଖାପାଖି 10 ବର୍ଷ ଭିତରେ 27-28 ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ବିଭିନ୍ନ ଦେଶ ସାଙ୍ଗରେ ହେଇଛି। ତେଣୁ ଇଏ ଯେଉଁ ବଜେଟ୍ ଆସିବ, ଦେଖନ୍ତୁ, ଗୋଟେ ହେଲା ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଫୋକସ୍ କରିବା ପାଇଁ ପଡ଼ିବ, କାରଣ ସେମି କଣ୍ଡକ୍ଟର ଆମେ ଲାଷ୍ଟ ଦୁଇଟା ବଜେଟ୍ରେ ଫୋକସ୍ କରିଥିଲୁ, ଯାହାଫଳରେ ଭାରତରେ, ଓଡ଼ିଶାରେ ମଧ୍ୟ ଦୁଇଟା ହେଇଛି, ଅନ୍ୟ ଜାଗାରେ ଟୋଟାଲ ଭାରତରେ ଛଅଟା ସେମି କଣ୍ଡକ୍ଟର ହବ୍ ହେଇଛି, ଓଡ଼ିଶାରେ ମଧ୍ୟ ଗ୍ରାଉଣ୍ଡ ବ୍ରେକିଂ ହେଇଛି।
ଲୁକ୍ ଇଷ୍ଟ, ତେଣୁ ଓଡ଼ିଶା ଫୋକସରେ ଅଛି କି?
ସେଇ କଥା କହୁଛି ମୁଁ। ଗତ ବଜେଟ୍ରେ ମଧ୍ୟ ଯେଉଁ ସେମି କଣ୍ଡକ୍ଟର କଥା କୁହାହେଇଥିଲା, ତାର ପ୍ରଭାବରେ ଓଡ଼ିଶାରେ ଦୁଇଟି ଜାଗାରେ ସେମି କଣ୍ଡକ୍ଟର ହବ୍ର ଗ୍ରାଉଣ୍ଡ ବ୍ରେକିଂ ହେଇଛି, ସିଙ୍ଗାପୁର ଫିନଟେକ୍ ସାଙ୍ଗରେ ଏମଓୟୁ ହେଇକରି କାମ କରାହେଇଛି। ତେଣୁ ଏ ବଜେଟରେ ତାକୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବାକୁ ଗଲେ ଏଆଇ ଫୋକସ୍ କରିବାକୁ ପଡ଼ିବ। ପ୍ଲସ୍ ଆଜିର ଦିନରେ ଗ୍ଲୋବାଲରେ ନେକ୍ସଟ ଯୁଦ୍ଧଟା ଯଦି ହେବାକୁ ଯାଉଛି, ସେ ହେଉଛି ରେୟାର ଆର୍ଥକୁ ନେଇକରି। ଗୋଟେ ସମୟରେ ପେଟ୍ରୋଲ ଡିସାଇଡ୍ କରୁଥିଲା, ପେଟ୍ରୋ ଇକୋନୋମି ଡିସାଇଡ୍ କରୁଥିଲା ଗ୍ଲୋବାଲ ପଲିଟିକ୍ସକୁ। ଆଜିର ଦିନରେ ଏଇଟା ହେଉଛି ରେୟାର ଆର୍ଥ। ତେଣୁ ଭାରତର ରେୟାର ଆର୍ଥରେ ଆମେ ବହୁତ ପଛରେ ଅଛୁ କହିଲେ ଠିକ୍ ହେବ। 1950ରେ ତିଆରି ହେଇଥିଲା ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍। ଆଜି ଦିନରେ ସେ ଯେଉଁ ଜାଗାରୁ ଯିବା କଥା ଯାଇନି। ଚାଇନା ପୁରା ଆଫ୍ରିକାକୁ କଣ୍ଟ୍ରୋଲ କଲାଣି ରେୟାର ଆର୍ଥରେ। ଆମେରିକା ଚାଇନାର ବିବାଦଟା ତ ରେୟାର ଆର୍ଥକୁ ନେଇକରି। ତେଣୁ ଭାରତ ରେୟାର ଆର୍ଥକୁ ଫୋକସ୍ କରିବା ଦରକାର ଏବଂ ମୋତେ ଦୃଢ଼ ଆଶାବାଦୀ ଅଛି ଏଇ ବଜେଟ୍ରେ ଆସିବ। ଏବଂ ଏଇ ବଜେଟ୍ରେ ଦେଖିବେ ଆପଣ, ଏକ୍ସପୋର୍ଟ ଓରିଏଣ୍ଟେଡ୍ ପଲିସି ଆସିବ। ତତ୍ସହିତ ଏ ଯେଉଁ ଟ୍ରେଡ୍ ୱାର୍, ଏ ଯେଉଁ ଟାରିଫ ୱାର୍ ଚାଲିଛି, ସେ ଟାରିଫ ୱାର୍କୁ କାଉଣ୍ଟର କରିବା ପାଇଁ ଆସିବ। ଏବଂ ତତ୍ସହିତ କେବଳ ସେଇ କଥା ହିଁ ହେବ ନାହିଁ, ଗରିବ କଲ୍ୟାଣର କଥା ଯେଉଁଗୁଡ଼ିକ ଅଛି ତାକୁ ମଧ୍ୟ ଦିଆଯିବ। ମିଡିଲ୍ କ୍ଲାସ୍ ଏବଂ ଯେଉଁଟା ନରେନ୍ଦ୍ର ମୋଦିଙ୍କର ଭିଜନର ସବୁଠାରୁ ଫାଷ୍ଟ ପିଲର ହେଇକି ଆସିଛି ଯେ ଗରିବ, ୟୁବା, ଅନ୍ନଦାତା ଓ ନାରୀ ଶକ୍ତି, ସମସ୍ତଙ୍କୁ ଫୋକସ୍ କରାଯିବ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଏ ତ ଅନିଲ ତ ତାଙ୍କ ସରକାରର ଉପଲବ୍ଧି ଏବଂ ଆଗାମୀ ବଜେଟ୍ର ରୂପରେଖ କ'ଣ ହେବ ସେ ବାବଦରେ କହିଲେ। ଆପଣ କ'ଣ ଆଶା କରୁଛନ୍ତି ଏ ବଜେଟ୍ରୁ ନୂଆ?
ଦେଖନ୍ତୁ, ବଜେଟ୍
ଏବଂ ଓଡ଼ିଶା ସ୍ପେସିଫିକ୍ ଟିକେ କହିବେ।
ବଜେଟ୍ରୁ ନୂଆ କ'ଣ ଆଶା କରୁଛି ଯିବା ପୂର୍ବରୁ ଆମେ ଗୋଟେ କଥା କହିବା। ଯେଉଁ ଡାଟା ବିଷୟରେ ଆମେ ଆଲୋଚନା କରୁଥିଲେ, ସେ ଡାଟା ଆଲୋଚନା କରିବା ଠିକ୍ ଏବଂ କାରଣ ଆମେ ମାନେ ଦେଶର ଅର୍ଥନୀତି କିଭଳି ଅଛି, ଦେଶର ଅର୍ଥନୀତି, ଆମର ଯେଉଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟସ୍ ଅଛି, ତାପରେ ତାଙ୍କର କ'ଣ ପ୍ରଭାବ ରହିବ, ତାଙ୍କୁ କିଭଳି ପ୍ରଭାବିତ କରିବ, ଏ କଥା ସବୁ ବଜେଟରେ ରିଫ୍ଲେକ୍ଟ କରେ। ଆଉ ଆପଣଙ୍କର ଯେଉଁ ଗୋଟେ ଫେଡେରାଲ କଣ୍ଟ୍ରିରେ ବେସିକାଲି ଆପଣ ସେଣ୍ଟର ଷ୍ଟେଟ୍ ଇକୋନୋମିକ୍ ରିଲେସନ୍ସ କ'ଣ, everything is defined in the budget document. ଯେତେବେଳେ ଆମେ ଆପଣଙ୍କର ଏଇ ଶୋଟି ଆରମ୍ଭ ହେଲା, ବର୍ତ୍ତମାନ ଏଇ ଯେଉଁ 10ଟା 11ଟା ବୁଲେଟିନ୍ ଷ୍ଟାର୍ଟ ହେଲା, ଆପଣ ହେଡ଼ଲାଇନ୍ରେ ଦୁଇଟି କଥା କହିଲେ। ଗୋଟେ କହିଲେ ଯେ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଛି ଏବଂ ସୁନା ରୂପା ସୁନାର ରେଟ୍ କମିଛି, ଗୋଟେ କଥା କହିଲେ। ଗୋଟେ କଥା କୁହାଯାଏ, a budget is judged on whether it converts growth numbers into household confidence. ଏଇ କଥାଟା କୁହାଯାଏ। ବଜେଟକୁ ମାନେ ଆମେ ବର୍ତ୍ତମାନ ପ୍ରି ବଜେଟ୍ ସେସନରେ ବସିଛେ, ୟାପରେ ପୋଷ୍ଟ ବଜେଟ୍ ସେସନ୍ ଆସିବ। ପ୍ରି ବଜେଟ୍ ସେସନ୍ ଆମେ ଯେତେବେଳେ ଡିସ୍କସନ୍ କରୁଛେ, ଏଠି ଦୁଇଟା ଜିନିଷ ଆପଣ ଦେଖନ୍ତୁ। ଗୋଟେ ଆସିଲାଣି ସୁନା ରୂପା ରେଟ୍ରେ କମ୍ ଏବଂ ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ଆପଣଙ୍କର ବଢ଼ିଛି। ତ ଏଇଠି ଆପଣଙ୍କର ମାର୍କେଟର ସେଣ୍ଟିମେଣ୍ଟଟାକୁ ଆପଣଙ୍କର ଷ୍ଟଡି କରିପାରିବେ। ଗୋଟିଏ ପଟରେ ସେ ଦର୍ଶାଉଛି ଯେ ଆପଣଙ୍କର ମାର୍କେଟ ଗୋଟେ ଆଣ୍ଟିସିପେଟ୍ କରୁଛି ଯେ ବୋଧ ହୁଏ the economy heading towards a stabilization process. At the same time ଆପଣଙ୍କର ଯେଉଁ ମାନେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟର ବର୍ତ୍ତମାନ ଯେଉଁ ଭୋଲାଟିଲିଟି ଅଛି, ତାକୁ ଲକ୍ଷ୍ୟ ରଖିକି ଆପଣ ଦେଖିବେ ଗ୍ୟାସ୍ ସିଲିଣ୍ଡରର ପ୍ରାଇସ୍ 50 ଟଙ୍କା ବଢ଼ୁଛି। କିନ୍ତୁ ଏ ଇଣ୍ଡିକେସନ୍ ଯାହା ବର୍ତ୍ତମାନ ସକାଳରୁ ଆମେ ଇଣ୍ଡିକେସନ୍ ପାଉଛେ, Indian market is perhaps sensing something ଗୋଟେ ଗୁଡ୍ ଇନ୍ the budget, ଯେଉଁଟାକ ବର୍ତ୍ତମାନ ସକାଳୁ ସକାଳୁ ଏଇଟା ରିଫ୍ଲେକ୍ଟ ହେଉଛି। ଆମେ ଆଶା କରିବା କ'ଣ ନୂଆ ଆସୁଛି। କିନ୍ତୁ ଗୋଟେ କଥା ହେଉଛି ଯେ ସବୁବେଳେ ସମସ୍ତେ ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ ସମସ୍ତଙ୍କ କତିରୁ ଗୋଟେ ନୂଆ ସ୍କିମ୍ ସମସ୍ତେ ଆଶା କରିଥାନ୍ତି, ଯେଉଁ କଥା କହିଲେ ଗରିବ, ଅନ୍ନଦାତା, ଯୁବକମାନଙ୍କ ପାଇଁ ନିଯୁକ୍ତି। କିନ୍ତୁ ସେଇଟା କଲାବେଳକୁ, ନୂଆ ଯୋଜନା କିଛି ଘୋଷଣା କଲାବେଳକୁ ତା ଦେହରେ ଅନେକ ଗୁଡ଼ିଏ ପପୁଲିଷ୍ଟ ହେଇଯାଏ, ଶସ୍ତା ଜନପ୍ରିୟତା ପାଇଁ କରାଯାଏ। କିନ୍ତୁ ଆମେ ଲାଷ୍ଟ 2-4 ବର୍ଷର ଯଦି ଉପଲବ୍ଧି ଆମେ ଦେଖିବା, ତ finance minister is showing some kind of ଗୋଟେ ଷ୍ଟ୍ରେଙ୍ଗଥ ଯେ without going for populist measures ସେମାନେ ଏମିତି ଫିସ୍କାଲ କନସୋଲିଡେସନ୍ କିଭଳି ହେଇପାରିବ, ଯେଉଁ ସ୍କିମ୍ ଗୁଡ଼ାକ ଆମେ ଗୋଟେ ସେକେଣ୍ଡ, ଯେଉଁ ସ୍କିମ୍ ଗୁଡ଼ାକ ଅତୀତରେ ଆପଣଙ୍କର ରୋଲ୍ ଆଉଟ୍ ହେଇଛି, ତାର କିଭଳି ଲାଷ୍ଟ ମାଇଲ୍ ଡେଲିଭର ହେଇପାରିବ, 100% ଡେଲିଭରି ହେବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। ଏବଂ ଗୋଟେ ସ୍କିମ୍ ଯେତେବେଳେ ଆନାଉନ୍ସ ହୁଏ, ତାର 100% ଡେଲିଭରି ହୁଏ, ଲାଷ୍ଟ ମାଇଲ୍ ପର୍ଯ୍ୟନ୍ତ ହୁଏ, ସମାଜର
ତୃଣମୂଳ ସ୍ତର ପର୍ଯ୍ୟନ୍ତ ଅନେକ ଯୋଜନା ପହଞ୍ଚି ପାରୁନି, ପଲିସି ଇଣ୍ଟରଭେନସନ ହେଇପାରୁନି ବା ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ ହେଇପାରୁନାହିଁ। ଯୋଜନା ତ ଆମେ ଘୋଷଣା କରିଦେଉଛେ, କିନ୍ତୁ ଯୋଜନାଟି ତୃଣମୂଳ ସ୍ତରରେ ଲାଷ୍ଟ ମ୍ୟାନ୍ ପାଖରେ ବା ଶେଷ ମଣିଷ ପାଖରେ ପହଞ୍ଚୁଛି କି ନାହିଁ, ତାକୁ ଗ୍ୟାରେଣ୍ଟି ଦେବା ପାଇଁ, ତାକୁ ଏନସିଓର କରିବା ପାଇଁ ଆମର ସେ ମେକାନିଜମଟି ନାହିଁ, ଯେଉଁ କଥାକୁ ଶ୍ରୀଯୁକ୍ତ ତ୍ରିପାଠୀ ମଧ୍ୟ ଆଲୋଚନା କିଛି ସମୟ ପୂର୍ବରୁ କରୁଥିଲେ। ଏଇ ଦିଗକୁ ନେଇକରି ମୁଁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ଯେହେତୁ ଏପର୍ଯ୍ୟନ୍ତ ଅନିଲ ଓଡ଼ିଶା ସ୍ପେସିଫିକ୍ କ'ଣ ଚିନ୍ତା କରାଯାଇପାରେ ସେ ବାବଦରେ ପ୍ରତିକ୍ରିୟା ରଖିନାହାନ୍ତି, ଅନିଲଙ୍କ ପାଖକୁ ମଧ୍ୟ ଫେରିବା।